ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯୁବକମାନେ ଆମ ଦେଶର ଭବିଷ୍ୟତ। ଯେଉଁ ଯୁବକମାନେ ହିଁ ଚାହିଁଲେ ଦେଶର ପରିବର୍ତ୍ତନ ଆଣିପାରିବେ। ଆଜି ଆମେ ଏମିତି ଜଣେ ଯୁବ କଳାକାରକୁ ପାଇଛୁ, ଯେଉଁ ଯୁବ କଳାକାର ତାଙ୍କ ଭାୟୋଲିନ୍ ବାଦ୍ୟ ଯନ୍ତ୍ର ମାଧ୍ୟମରେ ଆଜି ଦେଶ ବିଦେଶରେ ନିଜ ନାଁ ପହଞ୍ଚାଇ ପାରିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ସେ ତାଙ୍କ କଳାକୁ ପରିବେଷଣ ମଧ୍ୟ କରିପାରିଛନ୍ତି।
ମାନେ ଆପଣ କହିପାରିବେ ଇନଷ୍ଟ୍ରୁମେଣ୍ଟ ଏମିତି ଗୋଟେ ଜିନିଷ, ଆପଣ ଯଦି ଖାଲି ସମୟରେ ବି ବସିଥିବେ, ସ୍ପେଶାଲି ଯଦି ଅକଷ୍ଟିକ୍, ଯଦି ଭାୟୋଲିନ୍, ବାଂଶୁରୀ, ଏଇସବୁ ଜିନିଷ ନା ଆପଣଙ୍କ ଲାଇଫ୍ରେ ହଠାତ୍ କେମିତି ଗୋଟେ ରିଦିମ୍ ନେଇ ଆସନ୍ତି। ଆରାମରେ ପିସଫୁଲି ଯେତେବେଳେ ଶୁଣିବେ, ଲାଇଫ୍ରେ ଆପଣଙ୍କ ଡିପ୍ରେସନ୍, ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତ ସିଏ କ'ଣ ପାଇଁ ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ ଇଚ୍ଛା କଲେ, ଆଉ ଆଜିକାଲିର ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟରେ ଏଇଭଳି ଗୋଟେ ସୁଦିଂ ଇନଷ୍ଟ୍ରୁମେଣ୍ଟ ଲାଇକ୍ ଭାୟୋଲିନ୍, ଯିଏକି କେବଳ କ୍ଲାସିକାଲ ଇଏରେ ୟୁଜ୍ ହେବ ଆଣ୍ଡ କେବେ କେବେ ହିଁ ଆପଣ କହିପାରିବେ କି ଅଲଗା କେଉଁ ଗୀତରେ ଏଇଟା ୟୁଜ୍ ହେବ, ତ ତାକୁ ବାଛିଲେ। ଏତେ ୟଙ୍ଗ ଡେଜ୍ରେ ବହୁତ ସାରା ଷ୍ଟେଜ୍ କରିସାରିଲେଣି, ବହୁତ ପରଫର୍ମାନ୍ସ ଦେଇସାରିଲେଣି। ସୋ ଆଗକୁ କ'ଣ ରହିଛି ଫ୍ୟୁଚର, ସେ ବିଷୟରେ ବି କଥା ହେବା।
ବିଲକୁଲ, ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯୁବ ଭାୟୋଲିନ୍ ବାଦ୍ୟକାର ରାକେଶ ବିଶ୍ୱାଳ ମହୋଦୟ। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ରାକେଶ?
ବହୁତ ଭଲ ଅଛି।
ବଡ଼ ହେଇଗଲେଣି ୟାର, ବଡ଼ ହେଇଗଲେଣି। ମୁଁ ଯେତେବେଳେ ଛୋଟ ଛୋଟ ଥିଲା, ସେତେବେଳେ ତମ ପ୍ରୋଗ୍ରାମ ଦେଖୁଥିଲି ଷ୍ଟେଜ ଉପରେ, ବହୁତ ଚମତ୍କାର ବଜାଉଥିଲା।
ସିଏ ଯଦି ବଡ଼ ହେଇଗଲାଣି, ତାହେଲେ ତମେ କ'ଣ ହବ?
ନାଇଁ, ମୁଁ ବି ତାଙ୍କ ବୟସରେ ପଳେଇ ଆସିଲିଣି, ତାଙ୍କ ସମାନ ବୟସକୁ ପଳେଇ ଆସିଲିଣି। ସୋ, ରାକେଶ, ଭାୟୋଲିନ୍ କେମିତି ଇଣ୍ଟରେଷ୍ଟ ହେଲା ଆପଣଙ୍କୁ?
ଭାୟୋଲିନ୍ ବି ମୁଁ ଷ୍ଟାର୍ଟ କରିଥିଲି ବହୁତ ଅନଏକ୍ସପେକ୍ଟେଡ଼ଲି। ମୁଁ କିଡ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପୁରା ମୋ ସ୍କୁଲିଂ କରିଥିଲି। ତ ସେଠି ଆମର କଲଚର ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି ଗୋଟେ କମ୍ପଲସରି ଥାଏ। ତ ସେଠି ମୁଁ ଫାର୍ଷ୍ଟ ୟୁକେଜିରେ ଯେତେବେଳେ ଜଏନ୍ କଲି କିଟ୍ ସେଠି, ତ ଫାର୍ଷ୍ଟ ୟୁକେଜିରେ ମୁଁ କିଛି ଜାଣିନଥିଲି କେଉଁ ବିଷୟରେ। ତ ଫାର୍ଷ୍ଟ ଇୟର୍ ମୋତେ ଓଡ଼ିଶୀରେ ରହିଯାଇଥିଲି। ମୁଁ ଫାର୍ଷ୍ଟ ୟୁକେଜିରେ ଗୋଟେ ବର୍ଷ ପୁରା ଓଡ଼ିଶୀ ଶିଖୁଥିଲି।
ଓଡ଼ିଶୀ ନୃତ୍ୟ?
ପୁରା ଡ୍ୟାନ୍ସ?
ହଁ, ଡ୍ୟାନ୍ସ ଶିଖୁଥିଲି। ଛୋଟ ଛୁଆ ଥିଲି, ଏତେ କିଛି ଶିଖୁଥିଲି, ଓଡ଼ିଶୀ ସ୍କୁଲରେ ଶିଖାହେଉଥିଲା। ତ ତାପରେ ମୁଁ ଯେମିତି ଅବଜର୍ଭ କଲି କି ଭାୟୋଲିନ୍ ବି ପିଲା ଶିଖୁଥିଲେ। ତ ଆମ ସ୍କୁଲରେ ସାର୍ ଶିଖଉଥିଲେ, ଗୁରୁ ଜ୍ଞାନ ପ୍ରକାଶ ସାର୍। ତ ମୁଁ ଶୁଣୁଥିଲି ସେ ଶିଖଉଥିଲେ ପିଲାଙ୍କୁ। ତ ସେଠୁ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା କି ଏଇଟା ଗୋଟେ ୟୁନିକ୍ ଇନଷ୍ଟ୍ରୁମେଣ୍ଟ। ବାକି କିବୋର୍ଡ଼, ଡ୍ରମ୍ ସେଇଟା ତ ବେସିକଲି ମୁଁ ଶୁଣୁଥିଲି, ଟିକେ ଟିକେ ଦେଖିଥିଲି କେଉଁଠି କେଉଁଠି, ବଟ୍ ଭାୟୋଲିନ୍ ମୋତେ ଟିକେ ନୂଆ ଲାଗିଲା। ଆଉ ତାପରେ ମୋତେ ମୋ ସାର୍ ବି, ମୋତେ ଜ୍ଞାନ ସାର୍ ବି ଟିକେ ଏନକରେଜ୍ କଲେ କି ଜଏନ୍ କରିବାକୁ ଭାୟୋଲିନ୍। ତ ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯେତେବେଳେ ଆଇଲି, ତ ସେତେବେଳେ ମୁଁ ମୋ ଆକ୍ଟିଭିଟି ଭାୟୋଲିନ୍ ଚୁଜ୍ କରିଦେଲି। ତ ସେବେଠୁ ଧୀରେ ଧୀରେ ଷ୍ଟାର୍ଟ ହେଲା।
ଆଣ୍ଡ ଆମେ ବହୁତ ସାରା ଫଟୋଜରେ ବି ଦେଖିଲୁ ଆପଣଙ୍କୁ କି ବହୁତ ସାରା ଷ୍ଟେଜରେ ବି ଆପଣ ପରଫର୍ମାନ୍ସ ଦେଇଛନ୍ତି।
ଆଜ୍ଞା।
ତ ଷ୍ଟେଜ୍ କରିବା କେବେଠୁ ଆରମ୍ଭ କଲେ?
ଷ୍ଟେଜ୍ କରିବା ମୁଁ 8 ବର୍ଷ ଯେତେବେଳେ ଥିଲି, ସେତେବେଳେ ମୁଁ ଫାର୍ଷ୍ଟ ଷ୍ଟେଜ୍ରେ ବଜେଇବା ଷ୍ଟାର୍ଟ କରିଥିଲି। ସେତେବେଳେ ମୋତେ ଓଡ଼ିଶାର ଜଣେ well known film critic Dilip Ali sir ଓ ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ ଜଣେ ପ୍ରଦୋଷ ପଟ୍ଟନାୟକ ସାର୍ ମୋତେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ଓ ସଂସ୍କୃତି ତରଫରୁ ମୋତେ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଗୋଟେ ପରଫର୍ମ କରିବାକୁ ଅପରଚ୍ୟୁନିଟିଟା ଦେଇଥିଲେ।
ଏଇଟା ବାପା, ଏଇଟା ରବି ଭାଇ ଘୋଷେଇକି ପଠେଇଥିଲେ। ଏଇଟା କହିବାର ଅଛି ତତେ, ତୁ ସେଇଟା କହିବୁ ଯେମିତି ହେଲେ। ସୋ ଏବେ ଲାଷ୍ଟ ଅକ୍ଷୟ ମହାନ୍ତି ନାଇଟ୍ସରେ ବି ଆପଣ ଇଏ କରୁଥିଲେ।
ଆଜ୍ଞା, ମୁଁ ସେତେବେଳେ 2012ରୁ ନେଇକି ଏବେ ପର୍ଯ୍ୟନ୍ତ ସବୁ ଅକ୍ଷୟ ନାଇନ୍ଥରେ ସବୁ ପ୍ଲେ କରିକି ଆସିଛି।
ବଟ୍ ଏଇ ଇନଷ୍ଟ୍ରୁମେଣ୍ଟ ଯେମିତି ମୁଁ କହିଲି କି ଟିକେ କ୍ଲାସିକାଲ ବେସ୍, ସବୁ ଜାଗାରେ ୟୁଜ୍ ହେଇପାରିବନି। ଆପଣ ଏମିତି ଛୋଟବେଳୁ ଇନଷ୍ଟ୍ରୁମେଣ୍ଟ କାହିଁ ଚୁଜ୍ କଲେ? ଗିଟାର ବଜେଇବା, ଡ୍ରମ୍ ପ୍ଲେ କରିବା?
ନା, ସେମିତି ନା। ଆକ୍ଚୁଆଲି କ୍ଲାସ୍ ସବୁ ଭାବନ୍ତି କି ଭାୟୋଲିନ୍ଟା ଟିକେ ଇମୋସନାଲ୍ ଇନଷ୍ଟ୍ରୁମେଣ୍ଟ, କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ବେଶୀ, ବଟ୍ ଆଜିକାଲି ଭାୟୋଲିନ୍ ଏଭ୍ରି ସଙ୍ଗରେ ୟୁଜ୍ ହେଇପାରୁଛି। କିଛି ଫାଷ୍ଟ ସଙ୍ଗ ହଉ କି କିଛି, ସବୁ ଟାଇପ୍ର ସଙ୍ଗରେ ୟୁଜ୍ ହେଇପାରୁଛି। ଆଉ
ଶାହରୁଖ ଖାନ ଧରିଲା ପରେ ତ ବହୁତ ଫେମସ୍ ହେଇଯାଇଛି।
ହଁ, ଆଜ୍ଞା। ଆଉ ଏବେ ଆକୁଷ୍ଟିକ୍ରୁ ବି ଇଲେକ୍ଟ୍ରିକ୍ ବହୁତ ଟ୍ରାନ୍ସଫର ହେଇଯାଇଛି। ଏଇଟା ମୋର ଇଲେକ୍ଟ୍ରିକ୍ ଭାୟୋଲିନ୍ଟା ଏବେ।
ଆପଣ ତ ଇଲେକ୍ଟ୍ରିକ୍
ଏଇଟା ମୋତେ ବି ଆମ ସ୍କୁଲରେ ଫାଉଣ୍ଡର ସାର୍ ଥିଲେ, ତ ସିଏ ମୋତେ ଏଇଟା ଗିଫ୍ଟ କରିଥିଲେ।
ଓ ଆଚ୍ଛା।
ତା ମାନେ ଏତେ ବଢିଆ ଆପଣ ବଜେଇଲେ ଯେ ସେଇଟା ଗିଫ୍ଟ
ଆଜ୍ଞା, ନା, ଏଇଟା ମୁଁ ଇଚ୍ଛା କରିଥିଲି ଗୋଟେ, ଏଇଟା ୟୁଟ୍ୟୁବରେ ଦେଖିଥିଲି ସବୁ, ଏଇଟା ଗୋଟେ ନୂଆ ଜିନିଷଟା। ତାପରେ ମୁଁ ରିସର୍ଚ୍ଚ କରିଥିଲି ଏଇଟା କେଉଁଠି କ'ଣ କେମିତି ମିଳେ। ତ ଏଇଟା ୟୁଏସ୍ରେ ମିଳୁଥିଲା, ଏଠି ଆଭେଲେବଲ୍ ନଥିଲା କେଉଁଠି। ତ ମୁଁ ସାର୍ଙ୍କୁ ଆମର କହିଥିଲି, ସାମନ୍ତ ସାର୍ଙ୍କୁ, କି ମୋତେ ଇଚ୍ଛା ଅଛି ଏଇଟା ବଜେଇବାକୁ। ତ ସେଇଟା ସିଏ ୟୁଏସ୍ରୁ ମଗେଇଥିଲେ। ଏଇଟା କଷ୍ଟ କରିଯାଉଛି 1,40,000।
ଆଚ୍ଛା, ଏଇଟା କେତେ ନମ୍ବର ଇନଷ୍ଟ୍ରୁମେଣ୍ଟ ଆପଣଙ୍କର?
ଏଇଟା ଛୁଆବେଳେ ତ ଛୋଟ ଛୋଟ ସାଇଜ୍ର ଭାୟୋଲିନ୍ ଥିଲା, ତ ଏଇଟା ମ୍ୟାକ୍ସ ସାଇଜ୍ର, ଏଇଟା 6 ନମ୍ବର ହବ।
6 ନମ୍ବର?
ଆଜ୍ଞା।
ଛଅଟା ଭାୟୋଲିନ୍ ବଦଳି ସାରିଲେଣି, ଆପଣ ଜାଣିପାରୁଥିବେ।
ତ ସବୁ ଏଇଟା ଯେମିତି ଶିଖିବା ଟିକେ କଷ୍ଟ, ଗୁରୁ ସେମିତି ପ୍ରପର ମିଳିବା ବି ଟିକେ କଷ୍ଟ ଥାଏ, because ବାକି ସବୁ ଇନଷ୍ଟ୍ରୁମେଣ୍ଟ ଯେହେତୁ ଟିକେ ପପୁଲାରାଇଜ ଅଛି, ତେଣୁକରି ସେ ଅନୁସାରେ ଗୁରୁ ମିଳିବା ସହଜ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ୟାକୁ ଶିଖେଇବା ପାଇଁ ଗୁରୁ ସେମିତି ମିଳିଥିଲେ, ମାନେ ଆପଣଙ୍କର ଯାହା କ୍ୟୁରିଓସିଟି ଥିବ ସେ ଅନୁସାରେ ଗୁରୁ ବି ଶିଖେଇ ପାରୁଥିବେ।
ଆଜ୍ଞା। ଆଜ୍ଞା। ଫାର୍ଷ୍ଟ ତ ଷ୍ଟାର୍ଟିଂରେ ମୋତେ ସ୍କୁଲରେ ଜ୍ଞାନ ପ୍ରକାଶ ଶିଖଉଥିଲେ। ତାପରେ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ଭାୟୋଲିନ୍, ତ ମୋ ବାପା ଆଉ ଜଣେ ଗୁରୁକୁ ମୁଁ ପର୍ସନାଲି ଆଣିଲି ମୋତେ ଶିଖିବାକୁ, ଗୁରୁ ଅଶୋକ ନାୟକ ସାର୍। ତ ସିଏ ମୋତେ ବି ଶିଖିବା ଆରମ୍ଭ କଲେ ମୁଁ ଯେତେବେଳେ 6-7 ବର୍ଷର ଥିଲି। ତ ଫାର୍ଷ୍ଟ 2-3 ବର୍ଷ ମାନେ ମୁଁ ବହୁତ ମାନେ ମୋତେ ଦେଖିକି ଭଲ ଲାଗୁଥିଲା, ବଟ୍ ଶିଖିବା ବହୁତ ଡିଫିକଲ୍ଟ ହେଉଥିଲା। ମୁଁ ସେତେବେଳେ ପ୍ରାକ୍ଟିସ୍ କରୁଥିଲି ବସିକି ଇଏ ହାତ ପେନ୍।
କାହିଁକିନା ୟାର ରିଡ୍ ନାହିଁ, ରିଡ୍ ଯେହେତୁ ନାହିଁ, ତେଣୁ ରିଡ୍ ନଥିବା ଯୋଗୁଁ ଏକୁ ଭାରି କଷ୍ଟ ହୁଏ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଏଇଟା ସବୁ ହାତ ବି ପେନ୍ ହଉଥିବ।
ହାତ ପେନ୍ ହୁଏ, ପ୍ରାକ୍ଟିସ୍ କଲାବେଳକୁ ଗୋଡ଼ ବହୁତ ପେନ୍ ହୁଏ। ତ ମୁଁ ଷ୍ଟାର୍ଟିଂ ଯେତେବେଳେ ସାର୍ ଶିଖିବାକୁ ଆସନ୍ତି, ମୁଁ ଲୁଚିଯାଏ, ବାଥରୁମ୍ରେ ଲୁଚିଯିବି କି ଛାତ ଉପରକୁ କୁଆଡ଼େ ପଳାଏ।
ଓକେ, ସେ ଫେଜ୍ ବି ଯାଇଛି। ଆଚ୍ଛା, ଏମିତି କେତେବେଳେ ହେଇଛି ଘରେ ମାଡ଼ ହବ ଡର, ପାଠ ପଢ଼ାର ମାଡ଼ଟା ହବ ଡରରେ ଭାୟୋଲିନ୍ ପ୍ରାକ୍ଟିସ୍?
ସେ ଫେଜ୍ ବି ଯାଇଛି ଷ୍ଟାର୍ଟିଂରେ। ଆଜ୍ଞା। ନାଇଁ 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 ନାଇଁ, ସେମିତି ନା। ମାନେ ମୋର ମୋତେ ଘରେ କେବେ ଭାୟୋଲିନ୍ ପାଇଁ କିଛି କେବେ କହନ୍ତିନି। ମୋର ତ 10th exam ବି ଯେତେବେଳେ ଚାଲିଥିଲା, ସେଇ ଜଷ୍ଟ ତା ପୂର୍ବ ଦିନ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଠି ମୁଁ ପ୍ଲେ କରିବାକୁ ଯାଇଥିଲି।
ଆଚ୍ଛା, ଏବେ କ'ଣ ପଢୁଛନ୍ତି?
ଆଜ୍ଞା। ଏବେ ମୁଁ କିଟ୍ରେ BBA କରୁଛି, ଫାଇନାଲ୍ ଇୟର୍ ଏବେ।
ଆଚ୍ଛା,
ଆଜ୍ଞା।
କ'ଣ ହବାର ଇଚ୍ଛା ତାହେଲେ? ଗୋଟେ ଭଲ ମାନେ ମ୍ୟୁଜିସିଆନ ହବାର ଇଚ୍ଛା ନା ଜବ୍ କରିକି ସାଇଡ୍ରେ ଏଇଟା କରୁଥିବେ?
ମୁଁ ତ ସେ ଛୁଆବେଳୁ ଦୁଇଟାକ ପଢ଼ା ଏଇଟା ଦୁଇଟାକ ବାଲାନ୍ସ କରି ଆସିଛି। ସେମିତି ନାହିଁ କି ଏଇଟା ଭାୟୋଲିନ୍ ଅଲଗା, ପୁରା ପଢ଼ା ଅଲଗା ରଖେ। ମୁଁ ପଢ଼ିଲା ଟାଇମ୍ରେ ମୋତେ ଟିକେ ବୋର୍ ଲାଗିଲେ, କିଛି ଲାଗେ, ମୁଁ ଭାୟୋଲିନ୍ ବଜେଇ ଦିଏ। ତ ସେମିତି ଆଗକୁ ଫ୍ୟୁଚର୍ରେ ମୁଁ ଭାବିଛି କି ଜବ୍ ଲାଇନ୍ରେ ବି ଯିବି, ତା ସହିତ ଭାୟୋଲିନ୍ ଅଛି।
ଇନଷ୍ଟ୍ରୁମେଣ୍ଟ ଶିଖୁଥିଲେ, ତାହେଲେ ତ ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥିବେ।
ସେମିତି କିଛି
ନା ୟାର ଗର୍ଲଫ୍ରେଣ୍ଡ ସଂଖ୍ୟା ଟିକେ କମ୍
ନା, ସେମିତି ନାହିଁ।
ଅଛନ୍ତି?
ଅଛନ୍ତି ବହୁତ ସାରା ଗର୍ଲଫ୍ରେଣ୍ଡସ୍ ନା?
ହଁ, ସେମିତି କୁହନ୍ତି।
ଆଚ୍ଛା, ସମସ୍ତେ ଟିକେ ସେଠି ଶାହରୁଖ ଖାନ ବୋଲି
ନାଇଁ, ଗୋଟେ।
ଗୋଟେ କହିଲେଣି ଯେତେବେଳେ, ମାନେ ତାଙ୍କ ଇଚ୍ଛାର ଗୀତ ବଜାଅ ନା ତମ ଇଚ୍ଛାର ଗୀତ ବଜାଅ?
ନା, ମୋ ଇଚ୍ଛାରେ ବଜାଏ।
ଆଚ୍ଛା, ସେ କୋଉ କ୍ଲାସର ଗର୍ଲଫ୍ରେଣ୍ଡ?
ସେମିତି। ସିଏ କଲେଜରେ।
ଅଛନ୍ତି।
ହୁଁ।
ଆଚ୍ଛା,
ଶୁଣୁଥିବେ।
ଆଜ୍ଞା।
ଆଚ୍ଛା, ଆମେ କଥା ବହୁତ ହେଲେଣି।
ଆଜ୍ଞା।
ଟିକେ କ'ଣ ଶୁଣିବା ଆମେ?
ଆଜ୍ଞା, ତ ପ୍ରଥମ ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଜଗନ୍ନାଥଙ୍କ ଭଜନ ଷ୍ଟାର୍ଟ କରିବା।
ନିଶ୍ଚୟ।
ଆଜ୍ଞା।
ମହାପ୍ରଭୁଙ୍କ ଭଜନ ସହିତ ସେ ହେଉଛନ୍ତି ପ୍ରସ୍ତୁତ। ଆମ ସହିତ ଅଛନ୍ତି ଯୁବ ଭାୟୋଲିନ୍ ବାଦ୍ୟକାର ରାକେଶ ବିଶ୍ୱାଳ, ଏବଂ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଥିରେ କଲ୍ କରିପାରିବେ, ତାଙ୍କ ସାଙ୍ଗମାନେ ତାଙ୍କର କିଛି ଖୁଲାସା ବି କରିପାରିବେ।
ନମ୍ବର ଅଛି।
ଆସନ୍ତୁ ଶୁଣିବା ରାକେଶକୁ। ବାह, ଚମତ୍କାର।
ବହୁତ ସୁନ୍ଦର କୋଠ ବଗକିଆ ବଜେଇଲେ।
ଆଜ୍ଞା।
ଆଚ୍ଛା, ଗୋଟେ ଗୋଟେ ଗୀତ ଉଠେଇବାକୁ କେତେ ଦିନ ଲାଗେ ନା ଆପଣ ଧଡ଼ ଧଡ଼ ଉଠେଇ ଦିଅନ୍ତି ପୁରା?
ସେ ଷ୍ଟାର୍ଟିଂରୁ ଯେତେବେଳେ ଶିଖୁଥିଲି ମୁଁ ବେଶୀ ସାର୍ ମୋତେ ରାଗ ଅଳଙ୍କାର ସବୁ ପ୍ରାକ୍ଟିସ୍ କରେଇଛନ୍ତି। ତ ସେଇଟା ପ୍ରାକ୍ଟିସ୍ କଲା ପରେ ଷ୍ଟାର୍ଟିଂ ସେତେବେଳେ ମୋତେ ଇଚ୍ଛା ହେଉଥିଲା ଗୀତ ବଜାଇବାକୁ, ବଟ୍ ସଡନ୍ ମୁଁ ନିଜେ କ୍ୟାଚ୍ କରିପାରୁନଥିଲି ସାର୍।
କୋଉ ଗୀତ ବଜେଇବାକୁ ଇଚ୍ଛା ହଉଥିଲା ସତ କୁହନ୍ତୁ? ସେଇ ସମୟରେ ପିଲା ମନରେ ଥାଏ ମୁଁ ଏଇ ମୁଭିର ଗୀତ ବଜେଇବି, ସେଇ ମୁଭିର ଗୀତ ବଜେଇବି।
ଆଜ୍ଞା।
ଆପଣଙ୍କୁ କୋଉ ପ୍ରକାର ଗୀତ ବଜେଇବାକୁ ଇଚ୍ଛା ହଉଥିଲା?
ଆଜ୍ଞା। ମୋତେ ବଲିଉଡ଼ର ସବୁ ବଲିଉଡ଼ର ଗୀତ ଗୁଡ଼ା ଯେଉଁ ଲେଟେଷ୍ଟ ଯେଉଁଗୁଡ଼ା ବାହାରେ, ମୋତେ ଇଣ୍ଟରେଷ୍ଟ ଆସେ।
ତ ଷ୍ଟାର୍ଟିଂରେ ମୁଁ ନିଜେ ବଜେଇ ପାରୁନଥିଲି। ମୋତେ ମୁଁ ୱେଟ୍, ସାର୍ ମୋତେ ସପ୍ତାହକୁ 2 ଥର ଆସନ୍ତି, ମୁଁ କିଛି ଗୀତ ଗୋଟେ ପାଇଲେ ମୁଁ ୱେଟ୍ କରେ, ସାର୍ କେତେବେଳେ ଆସିଲେ ମୋତେ ସେଇଟା ନୋଟ୍ସ କହିଦେଲେ, ଶିଖେଇଲେ, ତାପରେ ମୁଁ ପ୍ଲେ କରେ।
ଶିଖେଇବେ। ସ୍କୁଲରେ ସେସବୁର କ୍ରେଜ୍ ରହୁଥିଲା?
ଆଜ୍ଞା।
ରାକେଶ, ରାକେଶ ଗୋଟେ ଗୀତ ବଜେଇଲୁ, ଏଇଟା ଶିଖିଛୁ କି ନାହିଁ?
ଆଜ୍ଞା। ଆଜ୍ଞା, ସ୍କୁଲରେ ପୁରା ମାନେ ମୋର ରାକେଶ, ମୋତେ ରାକେଶ ଭାୟୋଲିନ୍ କହିଲେ ସବୁ ଚିହ୍ନି ଯାଇଥିଲେ ପୁରା ଇଏ।
क्या बात है! ରାକେଶଙ୍କ ସହିତ ଆଗକୁ ମଧ୍ୟ କଥା ହେବା, ଆହୁରି ଗୀତ ମଧ୍ୟ ଶୁଣିବା।
ଆପଣମାନେ ବି କଲ୍ କରିପାରିବେ 0674 ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କର ମେସେଜ୍ ହିଁ ପଠାଇବେ। ହ୍ୱାଟ୍ସଆପ୍ରେ କଲ୍ କରିବେନି, ଆପଣଙ୍କ ମେସେଜ୍ ପଠାଇବେ ହ୍ୱାଟ୍ସଆପ୍ରେ, କଲ୍ କରିବେ 0674 ନମ୍ବରରେ। ଆମ ସହିତ କଥା ହେବା ପାଇଁ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, good morning Gudi Madam.
Good morning.
Good morning.
ଶ୍ରଦ୍ଧେୟ ରାକେଶଙ୍କୁ ଶୁଭେଚ୍ଛା, ଶୁଭକାମନା।
ନମସ୍କାର।
ଯାହା ହଉ, ଯୁବ ପ୍ରତିଭା କଥା ଯଦି ଉଠିବ ତାହେଲେ ସିଏ ଭାୟୋଲିନ ଶିକ୍ଷା କରିକି ଭଲ କରିଛନ୍ତି ବୋଲି ମୁଁ କହିବି। ଏବଂ ଏଇ ପୂର୍ବରୁ ଯୋଉ ଶୁଣାଉଥିଲେ କୋଠ ଭୋଗଖିଆ ଗୀତଟିକି, ଏକ୍ସଲେଣ୍ଟ, ବହୁତ ଭଲ ଲାଗିଲା, ମିଶି ଯାଉଥିଲା ଯେମିତି ଜଣେ ଗୀତ କିଏ ବୋଲୁଛି, ଭଲ ଲାଗିଲା।
ଆଜ୍ଞା, ହୁଁ,
ତ ରାକେଶଙ୍କୁ ପ୍ରଶ୍ନ ମୋର ଏଇଆ ରହିବ, ପ୍ରଶ୍ନ ତ ନୁହଁ, ରିକ୍ୱେଷ୍ଟ ରହିବ ବୋଲି ଭାବିବି ଯେ ଯେମିତି ଆପଣ ଏବେ ବଜେଇଲେ ଜଗନ୍ନାଥଙ୍କର ଭଜନଟି କୋଠ ଭୋଗଖିଆ, ଏବଂ ଆପଣଙ୍କ ଗୁଡି ମ୍ୟାଡାମଙ୍କ ପ୍ରଶ୍ନର ଉତ୍ତର ଆପଣ କହିଲେ ଯେ ନାଇଁ, କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ, ଏହା ସବୁ କ୍ଷେତ୍ରରେ ବାଜି ପାରୁଛି।
ଆଜ୍ଞା। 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 ଆଜ୍ଞା।
ତ ସେମିତି ଗୋଟେ ଆମକୁ ଆଧୁନିକ ଗୀତର ସ୍ୱର ସେଇଥିରେ ଶୁଣେଇବା ପାଇଁ ଅନୁରୋଧ କରିବି। ଏବଂ ଆଉ ଆଗକୁ ଯା ନାଁ କର, ଏଇଟା ମୋର ତମକୁ ଶୁଭେଚ୍ଛା ଓ ଆଶୀର୍ବାଦ ରହିବ।
ଆଜ୍ଞା।
ନିଶ୍ଚୟ, ଧନ୍ୟବାଦ।
ଧନ୍ୟବାଦ।
ତାହେଲେ ଯେମିତି ଆଧୁନିକ ଗୀତର କଥା କହିଲେ, ବର୍ତ୍ତମାନର ମ୍ୟୁଜିକ୍ ଶୁଣିବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ନେଉଛନ୍ତି, ତ ସେଇଭଳିଆ ବି ଉଠାଉଛନ୍ତି?
ଆଜ୍ଞା।
ସବୁ
ଆଜ୍ଞା, ସବୁ ଟାଇପ୍ର ମୁଁ
ମାନେ ଯୋଉଟା
ଗୀତ ଏଥିରେ
ପ୍ଲେ କରେ।
ଟ୍ରେଣ୍ଡିଂ ହେଉଛି ସେଇଟା ଉଠାଉଛନ୍ତି ନା ନାଇଁ ଯୋଉଟା ଆପଣଙ୍କୁ ଭଲ ଲାଗୁଛି?
ଟ୍ରେଣ୍ଡିଂ ହେଉଛି, ମୋତେ ବି ଯେଉଁଟା ଭଲ ଲାଗେ ସେଇଟା ମୁଁ ପ୍ଲେ କରେ, ଇଏ କରେ, ସବୁବେଳେ ପ୍ରାକ୍ଟିସ୍ କରେ।
ସମଟାଇମ୍ସ କିଛି ଗୀତ ଏ ଫର୍ମାଟ୍ରେ ଆସେନି, ଭାୟୋଲିନ୍ କିଛି ଗୀତ ଫର୍ମାଟ୍ରେ ଆସନ୍ତି ନାହିଁ।
ଆଜ୍ଞା। ଆଜ୍ଞା।
ଆପଣ ସେ ଅନୁସାରେ ତାକୁ ବାଲାନ୍ସ କରି ଗଲାବେଳକୁ କଷ୍ଟ ଲାଗେନି ଗୀତଟେ ଉଠେଇଲା ବେଳକୁ ବା ସେଇ ଗୀତ ସହିତ ଭାୟୋଲିନ୍କୁ ଆଡ଼ଜଷ୍ଟ କରିବା ପାଇଁ?
କଷ୍ଟ ବେଶୀ ଲାଗେନି, କାଇଁ ଯେତିକି ଯାହା ଗୀତ ହଉ ସବୁ ସେ 12ଟା ନୋଟ୍ସ ହିଁ ଥାଏ, ତ ଟିକେ ଡିଫିକଲ୍ଟ ହୁଏ ଫିଙ୍ଗର ପୋଜିସନ୍ସରୁ ବଜେଇବା ପାଇଁ ଟିକେ ଡିଫିକଲ୍ଟ ହୁଏ, ନହେଲେ ସବୁ ଗୀତ ଉଠେଇ ପ୍ଲେ କରି ହୁଏ।
ତ ତାର ପ୍ରାକ୍ଟିସ୍ କ'ଣ ଆପଣ ଡେଲି କରନ୍ତି, ଗୁରୁଙ୍କ ପାଖରୁ ଶିଖନ୍ତି ବା ଆଉ କାହାଠୁ ଶିଖନ୍ତି, ଟ୍ରେଣ୍ଡ ହୁଅନ୍ତି?
ଆଜ୍ଞା। ଆଜ୍ଞା, ମୋ ଗୁରୁ ତ ଏବେ ବି ଶିଖିବାକୁ ଆସନ୍ତି, ଅଶୋକ ସାର୍। ସେ ଡେଲି ମାନେ ପର୍ ୱିକ୍ ଥରେ ଆସନ୍ତି ଶିଖିବାକୁ। ଓ ବାକି ତାଠୁ ଅଲଗା ମୁଁ ରାତିରେ ବି ଡେଲି ମୁଁ ପ୍ରାକ୍ଟିସ୍ କରିକି ଶୋଏ, ପାଖାପାଖି 1 ଆୱାର ପାଖାପାଖି ପ୍ରାକ୍ଟିସ୍ କରେ। ତ ଗୋଟେ ବଡ଼ ଦିଦି ଅଛି।
ରାକେଶ, ଭାଇ ଭଉଣୀ କେତେ ଜଣ? ଦିଦି ବାଡ଼ିଆ
ଆଜ୍ଞା।
ଦିଦି କ'ଣ
ପିଟା ହୁଅ ଦି ଜଣ?
ଆଜ୍ଞା।
ଆପଣଙ୍କ ନାଁ ରାକେଶ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ରୋଜାଲିନ।
ରୋଜାଲି।
ଆଜ୍ଞା।
ମାନେ
ସିଏ କ'ଣ ଆପଣଙ୍କର ଏଇ ଷ୍ଟିକ୍ରେ ବାଡ଼ାନ୍ତି ନା ଅଲଗା ଷ୍ଟିକ୍ରେ ବାଡ଼ାନ୍ତି?
ନା, ମୁଁ ବାଡ଼ାଏ।
ଆପଣ ବାଡ଼ାନ୍ତି, ମାନୁଛନ୍ତି ବି?
ଆଜ୍ଞା। ଆଜ୍ଞା।
ମମି ବାପାଙ୍କ ଠାରୁ କିଏ ବେଶୀ ମାଡ଼ ଖାଆନ୍ତି, ଆପଣ ନା ସେ?
ହଁ, ମୁଁ ଯେତେବେଳେ ତାକୁ ବାଡ଼ାଇ କିଛି କରେ, ତାପରେ ମାମା ମୋତେ ପାଟି କରନ୍ତି, ବାପା ବି ଟିକେ ପାଟି କରନ୍ତି।
ତାପରେ ମା, ହଁ,
ମାଙ୍କ ଠାରୁ କୋଉଥିରେ କୋଉଥିରେ ମାଡ଼ ଖାଇଛ?
ନା, ମୁଁ ବେଶୀ କିଛି ମାଡ଼ ଖାଇନି ସେମିତି, ମାନେ ମୁଁ ନା ଏତେ ବଦମାସ ନୁହେଁ ମୁଁ।
ନଟି ନୁହେଁ ତାହେଲେ।
କ'ଣ ଖେଳିବା ପାଇଁ ଭଲ ଲାଗେ ବା କ'ଣ କରିବା ପାଇଁ? ଭାୟୋଲିନ୍ ଛଡ଼ା ଆଉ କ'ଣ କୋଉଥିରେ ଇଣ୍ଟରେଷ୍ଟ ରଖନ୍ତି?
ଭାୟୋଲିନ୍ ସହିତ ମୋତେ କ୍ରିକେଟ୍ ଖେଳିବାକୁ ବହୁତ ପସନ୍ଦ ଆସେ। କ୍ରିକେଟ୍ ମୁଁ ଡେଲି ସକାଳୁ ଖେଳେ କରିକି ତାପରେ କଲେଜ ଯାଏ। କଲେଜରେ ବି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା
ଆଚ୍ଛା,
ସୋସିଆଲ ମିଡ଼ିଆରେ ସେତେ ଆକ୍ଟିଭ ନୁହନ୍ତି ଆପଣ?
ହୁଏ।
ହଁ।
ହଁ, ଏତେ ଆକ୍ଟିଭ ନୁହେଁ ସୋସିଆଲି। ମୋତେ ଖାଲି ଭାୟୋଲିନ୍ ରିଲେଟେଡ଼ ଯଦି କିଛି ଗୀତ ବଜେଇଲେ କିଛି ହେଲେ ସେଇଟା ମୁଁ ଅପଲୋଡ଼ କରେ। ବେଶୀ ପର୍ସନାଲ୍ ଲାଇଫ୍ ଏତେ କିଛି ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରେନି। ଆଜ୍ଞା।
ରାକେଶ, ଆଉ ଗୋଟେ ଜିନିଷ, ଯେହେତୁ ଆପଣ ଏଥିରେ ଇନଭଲ୍ଭ ହେଲେ, ବାହାରର ଆଉଟିଂ, ସାଙ୍ଗମାନଙ୍କ ସହିତ ପାର୍ଟି କରିବା, ଏଇଟା ତ କମି ଯାଉଥିବ।
ଆଜ୍ଞା। ଆଜ୍ଞା।
ସାଙ୍ଗମାନେ କହୁଥିବେ ତୁ ତ ଗାଉ ହେଇ ରହିଗଲୁ, ପଛରେ ରହିଗଲୁ, ବୋରିଂ, ଏସବୁ ୱାର୍ଡ ଶୁଣନ୍ତି?
ନା, କି କୁହନ୍ତିନି। ମୁଁ ଏତେ ସବୁ ପାର୍ଟି ଫାର୍ଟି ଏତେ ମୋତେ ଇଣ୍ଟରେଷ୍ଟ ଆସେନି। ମୋତେ ଶାନ୍ତି ପରିବେଶ ଭଲ ଲାଗେ।
ଦି ଜଣ ଯାକ କିଟିଆନ ଏଠି ଅଛନ୍ତି, ତେଣୁ ବୁଝିପାରୁଥିବେ। ଆଉ ଦି ଜଣ ଯାକ। ଆମ ସହିତ ରାଜେଶ ନାୟକ ଅଛନ୍ତି ଚର୍ଚ୍ଚିକାରୁ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଭାଇଙ୍କି ଆମର ପ୍ରଶ୍ନ, ସେ ଯୋଉ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି, ତା ବାଦ ଭାଇଙ୍କର କ'ଣ ଅଲଗା ସବୁ ହବି ଅଛି, ଆଉ ଆପଣ ଭାଇଙ୍କର ଏଜୁକେସନ ଉପରେ କେତେ କ'ଣ ମାନେ ହବି ଅଛି, ସେଇଟା ଟିକେ ପୁରା ଡିଟେଲ୍ସ ଟିକେ କହିବେ ଆଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ମୁଁ ତ ଏବେ ପଢ଼ାରେ ମୁଁ ବ୍ୟାଚଲର୍ସ କରୁଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ, ଫାଇନାଲ୍ ଇୟର୍। ମୁଁ ଭାୟୋଲିନ୍ ସହିତ ପଢ଼ା ବି ମୋତେ ବହୁତ, ମାନେ ପଢ଼ାରେ ବି ମୁଁ ଏତେ ଖରାପ ଷ୍ଟୁଡ଼େଣ୍ଟ ନୁହେଁ, ଭଲ ପରସେଣ୍ଟେଜ୍ CGPA ମୋର ରହେ। ଆଉ ଭାୟୋଲିନ୍ରେ ମୁଁ ଏବେ ପଢ଼ା ମୋର ପ୍ରାଚୀନ କଳା କେନ୍ଦ୍ର ଅଣ୍ଡରରେ ଫିଫ୍ଥ ଇୟର୍ ଏବେ ଏକ୍ଜାମ୍ ଦେଉଛି।
ସେଟା ବୟସ ଅନୁସାରେ ଫିଫ୍ଥ ଇୟର, ନହେଲେ ତ କେତେବେଳୁ କମ୍ପ୍ଲିଟ୍ ହେଇଯିବା କଥା।
ଆଜ୍ଞା, ସେ କୋଭିଡ ପାଇଁ ବି ବନ୍ଦ ହେଇଯାଇଥିଲା ମଝିରେ।
ଆପଣ ବାହାରକୁ ଯାଇକି କିଛି ବଡ଼ ଗୁରୁମାନଙ୍କଠୁ ଟ୍ରେନିଂ ନବା, ସେଇଠି କିଛି ଶିଖିବା, ସେଇଗୁଡ଼ା କିଛି
କିଛି ଏମ୍ ଅଛି କି?
ଆଜ୍ଞା, ଏମ୍ ଅଛି ତ ବହୁତ। ଆମ ଓଡ଼ିଶାରେ ଜଣେ ବହୁତ ଭଲ ଭାୟୋଲିନିଷ୍ଟ କୈଳାସ ପାତ୍ର, ତାଙ୍କଠୁ ବି ମୋତେ ଆଜ୍ଞା, ତାଙ୍କଠୁ ବି ମୋତେ ତାଙ୍କ ସହିତ ଭେଟ ହେବାର ଟିକେ ମନ ଇଚ୍ଛା ଅଛି।
ଆମ କାର୍ଯ୍ୟକ୍ରମରେ ବି ସେ ସାମିଲ ହେଇଛନ୍ତି।
ଆଉ ଅନ୍ୟ ବି ଏଲ୍ ସୁବ୍ରମଣ୍ୟମ, ବହୁତ ବଡ଼ ବଡ଼ ଭାୟୋଲିନିଷ୍ଟ, ତାଙ୍କ ସହିତ
କୈଳାସ ଭାଇ ଆସିଲେ ମୁଁ କହିଦେବି, ଆପଣଙ୍କୁ ଭେଟ କରିଦେବି। କୈଳାସ ଭାଇ ଆସିଲେ ମୁଁ ଜାଣିପାରିବି।
କବିତା କୃଷ୍ଣମୂର୍ତ୍ତିଙ୍କ ହଜବେଣ୍ଡ, ସେ ତ ବହୁତ ଭଲ। ହଁ।
ଆଜ୍ଞା।
ତାହେଲେ କ'ଣ ଶୁଣେଇବେ ଆଧୁନିକରେ?
ହଁ।
ଆଉ ଗୋଟେ ଓଡ଼ିଆରେ ଗୋଟେ ଫେମସ୍ ଗୀତଟା ଶୁଣିବା, ପପୁଲାର ଗୀତଟା।
ଠିକ ଅଛି।
ଯେମିତି ଉପେନ୍ଦ୍ର ଭାଇ ରିକ୍ୱେଷ୍ଟ କରିଥିଲେ।
ଆଜ୍ଞା, ଆପଣ ଗେସ୍ କରିବେ।
ହଁ।
ଠିକ ଅଛି।
क्या बात है, ମୋ ବୋପାଲୋ।
ଆଜ୍ଞା।
ସୋ ଓଡ଼ିଆ ଗୀତ, ହିନ୍ଦୀ ଗୀତ, ବେଳେବେଳେ କିଛି ଇଂଲିଶ ମ୍ୟୁଜିକ୍ ମଧ୍ୟ ଆପଣମାନେ କମ୍ପୋଜ କରନ୍ତି।
ଆଜ୍ଞା, ମ୍ୟୁଜିକ୍, ଇଂଲିଶ ମ୍ୟୁଜିକ୍ ବି ମୋତେ ଭଲ ଲାଗେ। ମିଡ଼ିୟମ୍ ଟାଇମ୍ରେ ମୁଁ ବହୁତ ଫେମସ୍ ଗୀତ ଗୁରା, ଡେସ୍ପାସିତୋ, ସେସବୁ ଟାଇପ୍ର ବଜେଇଛି ଗୀତ।
ଖୋକା ଭାଇଙ୍କ ଶୋ ପ୍ରତିବର୍ଷ କରିଛନ୍ତି ଆପଣ ତ, ଖୋକା ଭାଇଙ୍କର ଗୋଟେ ଗୀତ ହେବନି?
ଆଜ୍ଞା।
ତାହେଲେ?
ଅକ୍ଷୟ ମହାନ୍ତିଙ୍କ ଫର୍ଷ୍ଟ ମୁଁ ଷ୍ଟେଜରେ ବଜେଇଥିଲି ଏ ଫଗୁଣ ଗଲା ପରେ ପରେ, ତ ସେଇଟା ମୁଁ ଆଗ
ସେତେବେଳେ ବୋଧେ ବୟସ ଆପଣଙ୍କୁ ସେ 8-9 ବର୍ଷ ଏମିତି?
8 ବର୍ଷର ହେଇଥିଲା।
8 ବର୍ଷର।
2012 ସମୟ, ଆଜ୍ଞା।
ବାह ବାह, ଚମତ୍କାର।
ବହୁତ ସୁନ୍ଦର।
ସେ ଗୀତ ତ ଚିହ୍ନି ସାରିଥିବେଣି ଆପଣ। ତ ଗୀତ ଗୁଡ଼ିକୁ ଆପଣମାନେ ବି ଗୁଣଗୁଣଉଥିବେ, ଯେମିତି ଗୁଡି ଗୁଣଗୁଣଉଥିଲେ ଏଇଠି।
ଅନୁଗୁଳ ଅଛନ୍ତି ମିଲନ ମହାନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
କେମିତି ଅଛନ୍ତି ଦି ଜଣ ଯାକ?
ପୁରା ଚମତ୍କାର।
ବହୁତ ବଢିଆ।
ଇଏ କହୁଥିଲି କଣ, ବହୁତ ବଢିଆ ତ ବଜଉଛନ୍ତି, ତାଙ୍କର ଭାୟୋଲିନ ବହୁତ ସୁନ୍ଦର ଅଛି। ମତେ ଗୋଟିଏ ରିକ୍ୱେଷ୍ଟ ଥିଲା, ଯୋଉ କିଶୋର କୁମାରଙ୍କର ଗୋଟେ ଗୀତ,
ଆଜ୍ଞା।
तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल, क्या क्या जतन करते हैं तुम्हें क्या पता, ଏଇ ଗୀତଟି।
ଆଜ୍ଞା।
हमें करार कितना।
ମିଲନ ସାର୍, ଏଇଟା କାହା ପାଇଁ ଥିଲା?
I hope
ବହୁତ କଷ୍ଟ କୋଶ୍ଚିନ୍ ଟା ପଚାରିଦେଲେ ଆପଣ।
ସେଇ ତ ସାର୍, ବାଉନ୍ସର ବଲଟା ତ ସେତିକି ବେଳେ ପଡିବ ନା ଯେତିକି ବେଳେ ଦରକାର।
ସାର୍, ଆନ୍ସରଟା ଭାବିଚିନ୍ତି ଦେବେ।
ବୁଝନ୍ତୁ ମ୍ୟାଡାମ, ଦେଖୁଛନ୍ତି ତ ଟିଭିରେ।
ତାଙ୍କ ପାଇଁ ହିଁ।
ନାଇଁ, କାହା ପାଇଁ ଥିଲା?
ତାଙ୍କ ପାଇଁ ହିଁ।
ଅଫିସ ଫଫିସ ଯାଉଛନ୍ତି ଆଜ୍ଞା, ଟିକେ ଜଗିବେ। Thank you ମିଲନ ଭାଇ, ଫୋନ କରିଥିଲେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ଅଜିତ ପାଣିଗ୍ରାହୀ ସାର୍ ଅଛନ୍ତି ସମ୍ବଲପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଜୁହାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଗୋଟେ ଗୀତ ରାଜେଶ ବିଶ୍ୱାଳ ବାବୁଙ୍କୁ ଟିକେ ବଜେଇବା ପାଇଁ କହିଲେ ଭଲ ଲାଗନ୍ତା।
ଆଜ୍ଞା।
ଛୋଟବେଳୁ ମୋ ବାପାଙ୍କୁ ସେ ଗୀତଟା ବହୁତ ଭଲ ଲାଗେ। ମାନେ ସେଇଟା ସେ ଗୋଟେ କେନ୍ଦ୍ରା ବାଲା ଆସୁଥିଲା ଆମ ଗାଁକୁ, ସେ ବଜାଉଥିଲା ଭାୟୋଲିନରେ, ବୋଧେ ବେଶୀ ଭଲ ଲାଗିବ।
ଆଜ୍ଞା। ଆଜ୍ଞା।
କ'ଣ ଗୀତଟା?
ସେ ଭଜୁକି ନା ରାମ ରାମରେ କୁମର।
ଓକେ, ସେଇଟା ତ କେନ୍ଦ୍ରା ଭଜନଟି।
ଆଚ୍ଛା,
ଆଜ୍ଞା। ଆଜ୍ଞା।
ଯଦି ସେ ଉଠେଇଥିବେ ତାହେଲେ ଆମେ ନିଶ୍ଚୟ ତାଙ୍କୁ ରିକ୍ୱେଷ୍ଟ କରିବା।
ଆମେ ଯଦି ସେ ଜାଣିଥିବେ ତାହେଲେ ଆମେ ରିକ୍ୱେଷ୍ଟ କରିବୁ, ନହେଲେ ଏନି ଗୀତ ଆପଣଙ୍କ ପାଇଁ।
ଆଜ୍ଞା।
ଆଜ୍ଞା, Thank you, thank you phone କରିଥିଲେ।
ଆଜ୍ଞା, ଠିକ ଅଛି।
ତାହେଲେ ବହୁତ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ଆସିଗଲାଣି।
ଆଜ୍ଞା।
କୋଉଟା ଶୁଣିବେ? ଦୁଇଟା ଜାଗାରୁ କୋଉଟା ଉଠେଇଛନ୍ତି?
ଏଇଟା ଏଇ ଗୀତଟା ତ ଯୋଉ କହିଲେ ସେଇଟା ମୁଁ ଶୁଣିନି ବେସିକାଲି। ଶୁଣିଲା ପରେ ମୁଁ ମୋର ନୋଟ୍ସ ବନେଇଲେ ମୁଁ ଇଜିଲି ମୁଁ ବଜେଇ ଭଜୁକି
ଭଜୁ କି ରାମ ନାମ।
ନିଜେ ନିଜେ କିଛି ଗୀତର ନୋଟ୍ସ ବନାନ୍ତି, ମାନେ ନିଜେ ନିଜେ କମ୍ପୋଜ କରିବା ଶିଖିଛନ୍ତି?
ରାମ। ଆଜ୍ଞା। ଆଜ୍ଞା। ଆଜ୍ଞା, ଅଳ୍ପ ଅଳ୍ପ ଶିଖିଛି। ମୁଁ ନିଜେ ଗୋଟେ ଟ୍ୟୁନ୍ କରେ ନିଜେ ନିଜେ କରି।
କିଶୋର ଦାଙ୍କର ସେ ଗୀତଟି ସେଟା ଉଠେଇବେ।
ଆଜ୍ଞା।
ସେଇଟା ଉଠେଇଛନ୍ତି?
ଆଜ୍ଞା।
ଗାଇପାରିବେ?
ଆଜ୍ଞା, ସେଇଟା ବଜେ। ସ୍ୱରଟା ଆକ୍ଚୁଆଲି ମୋର ଭୁଲିଗଲି ଗୀତଟା କି ହମେं
हमें तुमसे प्यार।
ବଡ଼ ପାଟିରେ ଗାଉନ।
ମୋ ତଣ୍ଟି ବସିଛି ବୋଧେ, ଗାଇପାରିବେ
ଆକ୍ଚୁଆଲି ମୋ ଗୀତଟା ଟ୍ୟୁନିଂଟା ମୋର ଭୁଲି ମନରେ ଆସୁନି।
ନା? ଠିକ ଅଛି, ଆମେ ପରେ ଶୁଣିବା।
ଆଜ୍ଞା।
ଯେତେବେଳେ ରେଡି ହେଇଛନ୍ତି ଆଉ ତାହେଲେ ଅନ୍ୟ ଗୋଟେ କ'ଣ ଗୋଟେ ଶୁଣିବେ।
ତାହେଲେ ଆଉ ଗୋଟେ କ'ଣ ଶୁଣେଇ ଦିଅନ୍ତୁ ଆପଣଙ୍କର କ'ଣ ଗୋଟେ।
ଆଜ୍ଞା, ଆଉ ଗୋଟେ ଟ୍ୟୁନିଂ।
ହଁ, ଏନି ଯଦି।
କିଶୋର ଦାଙ୍କର କିଛି ଯଦି ମନେ ଅଛି।
ଆଜ୍ଞା, କିଶୋର କୁମାର ଆଉ ଗୋଟେ ବଜେଇ ଦେଉଛି।
ହଁ,
ଚମତ୍କାର।
ବହୁତ ହି ସୁନ୍ଦର।
କଥା ଆଗକୁ ଜାରି ରହିବ ଏବଂ ଆପଣମାନଙ୍କର ଗୀତର ଅନୁରୋଧ ମଧ୍ୟ ରଖିପାରିବେ ଆପଣମାନେ ଆଗକୁ ବି।
କିଛି ଜିନିଷ ପଚାରି ପାରିବେ ଯଦି ଚାହୁଁଛନ୍ତି କି ଆପଣଙ୍କ ପିଲାମାନେ ଭାୟୋଲିନ୍ ଶିଖନ୍ତୁ ବୋଲି, ତାହେଲେ ନିଶ୍ଚିତ ଭାବରେ କ'ଣ କ'ଣ ସବୁ ଜାଣିବା ଦରକାର, କ'ଣ ଶିଖିବା ଦରକାର, କ'ଣ ନୁହେଁ, ତାହେଲେ ନିଶ୍ଚିତ ଭାବରେ ପଚାରି ପାରିବେ ରାକେଶକୁ।
ଏମ୍ ବହୁତ ଆଗକୁ ଅଛି ଏବଂ ନିଜ ପରିଶ୍ରମ ମଧ୍ୟ ଜାରି ରଖିଛନ୍ତି। ଏଇ ଅଳ୍ପ ବୟସ ଭିତରେ ଅନେକ ଜଣଙ୍କ ସହିତ ପାଇଁ ମଞ୍ଚ ଉପରେ ସେ ପରିବେଷଣ ମଧ୍ୟ କରିପାରିଛନ୍ତି ଭାୟୋଲିନରେ ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ଯେମିତିକି ଆପଣ ପୂର୍ବତନ ରାଜ୍ୟପାଳମାନଙ୍କ ସହିତ ଆପଣଙ୍କୁ ତାଙ୍କୁ ପରଫର୍ମାନ୍ସ ଦେଇଛନ୍ତି, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ହୁଅନ୍ତୁ ବା ତାଙ୍କ ସହିତ ମଧ୍ୟ ତାଙ୍କ ପାଇଁ ମଧ୍ୟ ପରଫର୍ମାନ୍ସ ଦେଇଛନ୍ତି।
ଆଜ୍ଞା। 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 ତ ତାଙ୍କ ଆଗରେ ବନ୍ଦେ ଉତ୍କଳ ଜନନୀ ବଜେଇଥିଲି, ତ ମୋତେ କୁହାଯାଇଥିଲା। ତାଙ୍କ ଆଗରେ ପୁଣି ଶୀତଳ ସେଇ ଆମର RBI governor Shaktikanta Das, ସିଏ ବି ସେଇଠି ପ୍ରେଜେଣ୍ଟ ଥିଲେ।
ଏସି ଜମିର ବି, ଜମିର ସାର୍ଙ୍କ ପାଖରେ ବି ବଜେଇଛନ୍ତି ମହାମହିମ ରାଜ୍ୟପାଳ।
ଏସି ଜମିର ସାର୍ଙ୍କ ସାଙ୍ଗରେ ବଜେଇଛି। ଆଜ୍ଞା।
ତ ବାହାରେ କୋଉଠି ଯାଇକି ପରଫର୍ମ କଲେଣି ଓଡ଼ିଶା ବାହାରେ?
ନା, କରେଣ୍ଟଲି ବାହାରକୁ ତ ଯାଇନି, ଓଡ଼ିଶା ବେଶୀ ଅଛି।
ମାନେ ନିଜେ ଇଣ୍ଟରେଷ୍ଟ ଦେଖେଇକି ଯାଇନାହାନ୍ତି, ମାନେ ନିଜକୁ ଏକ୍ସପୋଜ କରିନାହାନ୍ତି ନା ପାଠ ପଢ଼ା ପ୍ରେସର ପାଇଁ
ନା ପାଠପଢ଼ାର ପ୍ରେସର ପାଇଁ ଯାଇପାରୁନାହାନ୍ତି?
ନା, ପ୍ରେସର ତ କିଛି ନାହିଁ।
ଯାଇପାରୁନାହାନ୍ତି?
ମୋତେ ଏବେ ବାହାରକୁ ଏତେ ଇଣ୍ଟରେଷ୍ଟ ଆସିନି ଯିବାକୁ। ମାନେ ଇଚ୍ଛା ଅଛି କି ବଡ଼ ବଡ଼ ଷ୍ଟେଜରେ, ବଡ଼ ବଡ଼ ଜାଗାରେ ବଜିବାର, ବଟ୍ ଏବେ ସେମିତି ଘର ଛାଡ଼ିକି ବାହାରକୁ ଏବେ।
କୌଣସି ଭାୟୋଲିନ୍ କନସର୍ଟ ଦେଖିବାର ସୁଯୋଗ ପାଇଛନ୍ତି?
ଓଡ଼ିଶାରେ ତ ସେମିତି କିଛି ଭଲ କନସର୍ଟ ହଉନି ଏଠି, ବା ମାନେ ୟୁଟ୍ୟୁବରେ ମୁଁ ଯେତିକି ଦେଖେ ସେତିକି।
ଓକେ,
ବହୁତ ଜାଗାରେ ଆମେ ଦେଖିଛୁ ବିଭିନ୍ନ ରିଆଲିଟି ଶୋଜରେ ସିଙ୍ଗିଂ ଛଡ଼ା ବି ବହୁତ ମାନେ ଇନଷ୍ଟ୍ରୁମେଣ୍ଟ ପ୍ଲେୟର
ଆଜ୍ଞା।
ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ବି ଯାଉଛନ୍ତି
ହେଲା, ସେମାନେ ବି ଯାଉଛନ୍ତି।
ଆଜ୍ଞା।
ତ ଆପଣ କିଛି ଯାଇନାହାନ୍ତି କୌଣସି ରିଆଲିଟି ଶୋଜ?
ସେପଟେ, ଖୋଜୁନାହାନ୍ତି?
ସେଇଟା ପୁରା ମାନେ ଆକମ୍ପାନି ପାଇଁ ସେଇଟା ପୁରା ମାନେ ପ୍ରଫେସନାଲ ବହୁତ ଟ୍ରେନ୍ ଦରକାର ସେମାନେ, କାହିଁକି ଲାଇଭ୍ ମ୍ୟୁଜିକ୍ ପ୍ଲେ କରିବେ, ଇଏ କରିବେ, ତ ମୁଁ ସେତେ ଏକ୍ସପିରିଏନ୍ସ ହେଇନି।
ତ ଡର ଲାଗୁଛି, ଟିକେ ଡର ଲାଗୁଛି?
ଡର ତ ଅଛି। ଡର ଆକ୍ଚୁଆଲି ଛୁଆବେଳୁ ମାନେ ଷ୍ଟାର୍ଟିଂରେ ଶିଖୁଥିଲି, ମୋତେ ବହୁତ ଡର ଲାଗୁଥିଲା କି ଭାୟୋଲିନ୍ ଇଏ କରିବାକୁ ତ, ବଟ୍ ଏବେ ନର୍ମାଲ୍ ହେଇଗଲାଣି କି କିଛି କେଉଁଠି ଗଲେ ବି କି କିଛି ଟ୍ୟୁନ୍ ଗାଇଲେ କି ଗୀତ କିଛି କହିଲେ ମୁଁ ବଜେଇ ପାରିବି ସେଇଟା।
ଆଚ୍ଛା,
ଆଜ୍ଞା।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ବଜେଇଥିଲେ ଆପଣ, ନବୀନ ପଟ୍ଟନାୟକ ଜୀଙ୍କ ପାଖରେ ମଧ୍ୟ ସେଟା ବି ମୌକା ମିଳିଥିଲା।
ଆଜ୍ଞା। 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 ଆଜ୍ଞା।
କୋଉଠି କୋଉଠି କୋଉ କୋଉ ମଞ୍ଚ କାହା କାହା ପାଇଁ ବଜେଇଛନ୍ତି, କୋଉ କୋଉ ସେଗୁଡ଼ା ସବୁ ମନେ ଅଛି?
ମାନେ ଓଡ଼ିଶାରେ କୋଉ କୋଉ ଜାଗାରେ ଯାଇଛନ୍ତି?
ଓଡ଼ିଶାରେ ଭୁବନେଶ୍ୱର, ପୁରୀରେ ବଜେଇଛି, କଟକରେ ବି ବଜେଇଛି, ଆଉ ବେଶୀ ବାହାର କୁଆଡ଼େ ଯାଇନି ଏତେ।
କୌଣସି ଏମିତି ଟିମ୍ ସହିତ, ମ୍ୟୁଜିକ୍ ଟିମ୍ ସହିତ ରହିଛନ୍ତି?
ଧରନ୍ତୁ ଅର୍କେଷ୍ଟ୍ରା ଟିମ୍ ହେଲା ବା ଆଜିକାଲି ବହୁତ ମ୍ୟୁଜିକ୍ ଗ୍ରୁପ୍
ଆଜ୍ଞା
ବ୍ୟାଣ୍ଡସ୍।
ରହୁଛି, ବ୍ୟାଣ୍ଡ ହେରିକା।
ଆଜ୍ଞା ଆଜ୍ଞା, ମୁଁ ସେ କଲେଜରେ ଆମ ବ୍ୟାଣ୍ଡ ଗ୍ରୁପ୍ ସହିତ ମୁଁ ପ୍ଲେ କରେ, ଆମ କିଟ୍ରେ ବି ଆମ ଆକ୍ଟିଭିଟି ଗ୍ରୁପ୍
ନାଇଁ, ଆପଣ ନିଜର
ପ୍ରଫୁଲ୍ଲ କରଙ୍କ ସହିତ ଆପଣ ଥରେ ବଜେଇଥିଲେ, ପ୍ରଫୁଲ୍ଲ କର ସାର୍ଙ୍କ ସହିତ, ସେ ମୌକା କେମିତି ଥିଲା, କ'ଣ ମୋମେଣ୍ଟ ମନେ ଅଛି?
ଅଛି। ଆଜ୍ଞା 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 ଆଜ୍ଞା, ସେ ବହୁତ ଖୁସି ହେଇଯାଇଥିଲେ। ତାଙ୍କ ପାଖରେ ମୁଁ ଆହେ ନୀଳ ଶୈଳ ବଜେଇଥିଲି, ତ ସିଏ ଶୁଣିକି ବହୁତ ଆପ୍ରିସିଏଟ୍ କରିଥିଲେ, ତ ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ପାଖରେ।
ତାହେଲେ
ଆଚ୍ଛା, ଆମେ ବହୁତ କଥା ହେଲେ କୋଉଠି କୋଉଠି ବଜେଇଥିଲେ,
ହଁ,
ଆଜ୍ଞା
ଏବେ କିଛି ଶୁଣେଇବା?
ଆଜ୍ଞା
ସେଇ ଗୀତଟା ଉଠେଇଦେଲେ ନା ଏଇ ଭିତରେ?
ସାର୍ ଯୋଉ ଗାଇଥିଲେ ମିଲନ ସାର୍, ଉଠେଇ ବଜେଇ ପାରିବେ?
ଆଜ୍ଞା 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 ଆଜ୍ଞା
ମିଲନ ଭାଇଙ୍କର ସେ ଗୀତଟି।
ଆଜ୍ଞା
क्या बात है।
ଚାଲ, ବହୁତ ବହୁତ ହି ସୁନ୍ଦର। ତ ସବୁଠୁ ଲଙ୍ଗେଷ୍ଟ ମାନେ ପ୍ରୋଗ୍ରାମରେ ବହୁତ ସମୟ ଧରି ବଜେଇଥିବେ, ମାନେ କଣ୍ଟିନ୍ୟୁସ୍ ବଜେଇଥିବେ, ସେଇଭଳିଆ କୌଣସି ଷ୍ଟେଜ୍?
ଆଜ୍ଞା ଆଜ୍ଞା ଆଜ୍ଞା, ସେମିତି ପାଖାପାଖି 30 ମିନିଟ୍ସ ଯାକେ ବଜେଇଥିଲି ଗୋଟେ ଗୋଟେ ଜାଗାରେ। ତ ସେମିତି ଗୋଟେ ପ୍ରାଇଭେଟ୍ ଗୋଟେ ବର୍ଥଡ଼େ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ଇନଭିଟେସନ୍ ଆସିଥିଲା, ତ ସେଠି ମୁଁ ସେମିତି ପ୍ଲେ କରିଥିଲି କଣ୍ଟିନ୍ୟୁଅସ୍ ହାଫ୍ ଆନ୍ ଆୱାର କରିକି।
ରାକେଶ, କେବେ ଭାବିନାହାନ୍ତି ଗୋଟେ ଟ୍ରୁପ୍ କି ବ୍ୟାଣ୍ଡ ସହିତ ରହିଲେ ଆପଣଙ୍କ ବେଶୀ ପ୍ରାକ୍ଟିସ୍ ହବ, ତାଙ୍କ ସହିତ ଆକମ୍ପାନୀ ହେଲେ ଆପଣଙ୍କ ପ୍ରାକ୍ଟିସ୍ ହବ, ଗୀତରେ ବଜେଇବାର ମୌକା ମିଳିବ, ସେଇଟା ତ
ଆଜ୍ଞା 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 ଆଜ୍ଞା।
ଆଉ ବହୁତ ସାରା ଷ୍ଟେଜ ବି ମିଳିବ।
ଆଉ ବ୍ୟାଣ୍ଡ ସହିତ ମୋତେ ଇଣ୍ଟରେଷ୍ଟ ଅଛି, ମୁଁ ଟିକେ ସାଏ ରହେ, ତ ମୋତେ ଏତେ ମିଶି ପାରେନି କରିକି।
ତ ସେମିତି why? ତ ସାଏ ରହିଲେ ଲାଗୁନି କି?
ଏତେ ସାହାଯ୍ୟ ମତେ ଚାରିଥର ଫୋନ କରିବାକୁ ପଡ଼ିଲା, ସିଏ ତାଙ୍କ ଆଡ଼ୁ ଥରେ ବି ଫୋନ କଲେନି।
ତ ସାଏ ନେଚର ରହିଲେ ଆପଣଙ୍କୁ ଲାଗୁନି ଏତେ ସୁନ୍ଦର?
ଆଜ୍ଞା
Because violin player ଓଡ଼ିଶାରେ ବହୁତ କମ୍ ଅଛନ୍ତି।
ଆଜ୍ଞା ଆଜ୍ଞା
ଯଦି ଆପଣ ଏଇ ଫିଲ୍ଡରେ ବହୁତ ମାନେ ପ୍ରାକ୍ଟିସ୍ କରିବେ
ଆଜ୍ଞା ଆଜ୍ଞା
ଆମେ ଯେମିତି କୈଳାସ ପାତ୍ର ତ ଆଜି ବଲିଉଡରେ ବହୁତ ନାଁ କରା ଭାୟୋଲିନ ପ୍ଲେୟର,
ତାହେଲେ ଯୋଉ ବହୁତ ନାଁ କଲେ, ତ ଆପଣ
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରାୟ ଯୋଉଠି ଭାୟୋଲିନ ଗୀତ ଆପଣ ଶୁଣୁଥିବେ ବଲିଉଡରେ, ସେଗୁଡ଼ିକ ସବୁ ଆମ ଓଡ଼ିଆ କୈଳାସ ଭାଇ ବଜାଉଛନ୍ତି।
ଓଡ଼ିଆ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେମିତି କେତେବେଳେ ବଲିଉଡ ପାଇଁ କିଛି ଚିନ୍ତା କରିଛନ୍ତି କି?
ତ ସାଏ ରହିଲେ ଲାଗୁନି ଅପରଚ୍ୟୁନିଟିଜ ଗୁଡ଼ାକ ଆଜି ଯଦି ଆପଣ ମିସ୍ କରିବେ କାଲିକି ମିଳିବନି?
ଆଜ୍ଞା ଆଜ୍ଞା, ସେମିତି ହଁ ଆଜ୍ଞା, ସେମିତି ଲାଗେ, ବଟ୍ ତଥାପି ମୁଁ ସେଇ ଟାଇମ୍ରେ ମୁଁ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖିଥାଏ କି ଯେତେବେଳେ କି ଅପରଚ୍ୟୁନିଟି ମିଳିବ ସେଇଟା ମୁଁ କରିପାରିବି, ଗ୍ରାବ୍ କରି କରିବି, ଇଏ କରିବି।
I Hope କି ମାନେ ମୁଁ ଭାବୁଛି ଆପଣ ଏଇ ସବୁରେ ବର୍ତ୍ତମାନ ଦବା ଦରକାର, because ୟଙ୍ଗ ଭାୟୋଲିନ୍ ପ୍ଲେୟର, ଆପଣ ଏଇ ଦିଗରେ ହେଲେ ଆପଣ ଆଉ କାହାକୁ ଇନ୍ସପାୟାର କରିପାରିବେ।
ଆଜ୍ଞା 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 ଆଜ୍ଞା
ତ ଆମେ ଏତେ ସାରା କଥା ହେଲେ, ଗୋଟେ କ୍ଲାସିକାଲ କିଛି ଶୁଣିବା, because ତ ଭାୟୋଲିନ୍ ତ କ୍ଲାସିକାଲ ସହିତ ରହିଛି, କ୍ଲାସିକାଲ କିଛି ଶୁଣିପାରିବେ?
ଆଜ୍ଞା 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 ଆଜ୍ଞା, ଗୋଟେ କ୍ଲାସିକାଲ ସଙ୍ଗ, ଗୋଟେ ହିନ୍ଦୀର ଭଲ କ୍ଲାସିକାଲ ସଙ୍ଗଟା, ସେଇଟା ମୁଁ ପ୍ଲେ କରିବି।
ଓକେ।
ଚମତ୍କାର।
ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା।
ଥିଲା।
ଆପଣ ପାଇଁ ସନ୍ତୋଷ କୁମାର ନାୟକ ଲେଖୁଛନ୍ତି, କେପି ସାର୍, ଗୁଡି ମ୍ୟାଡ଼ାମଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଧନ୍ୟବାଦ। ରାକେଶଙ୍କର କୋଠ ସଙ୍ଗ ବହୁତ ଭଲ ଲାଗିଲା। ରାଗ ଚନ୍ଦ୍ରାଖୋସର ଯଦି କିଛି ଧୁନ ମନେ ଥିବ ତାହେଲେ ପ୍ଲିଜ ବଜେଇବେ।
ଏ କୋଉଟା?
ଚନ୍ଦ୍ରାଖୋସ।
ଆଚ୍ଛା, ନା ଶୁଣ, ମାନେ ଏତେ ଶୁଣିନି।
ଯଦି ମନେ ଥାଏ ତାହେଲେ ବଜେଇବେ।
ଆଚ୍ଛା, ଆଜ୍ଞା।
ଭାଇ ନମସ୍କାର, ମୁଁ ଆପଣଙ୍କ ସକାଳ କାର୍ଯ୍ୟକ୍ରମରେ ଦେଖୁଛି ଏବଂ ବହୁତ ଭଲ ଲାଗୁଛି। ଆଜି ରାକେଶକୁ ଦେଖି ମଧ୍ୟ ବହୁତ ଭଲ ଲାଗୁଛି। ପୂର୍ଣ୍ଣଚନ୍ଦ୍ର ପଠେଇଛନ୍ତି ଆପଣଙ୍କ ପାଇଁ ମେସେଜଟି।
ଆଜ୍ଞା, ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜର ଅପେକ୍ଷାରେ ମଧ୍ୟ ଅଛୁ। ବିଶ୍ୱଜିତ ପଠେଇଛନ୍ତି ଆପଣଙ୍କ ପାଇଁ, ଲେଖୁଛନ୍ତି ବିଶ୍ୱଜିତ ରାଉତ, ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଗୁଡ୍ ମର୍ଣ୍ଣିଂ ଏବଂ ଆପଣଙ୍କର ଜୀବନ ଆଗକୁ ବଢୁ ଏବଂ ବହୁତ ସାରା ଖୁସି ପାଆନ୍ତୁ ଆପଣ।
ଧନ୍ୟବାଦ।
କୋଉ କ୍ଲାସିକାଲ ରାଗ୍ସ ଗୁଡାକ ଆପଣଙ୍କୁ ବଜେଇବାକୁ ବହୁତ ଭଲ ଲାଗେ?
ରାଗ ଆଡ଼େ ମୁଁ ଏତେ ଡିପଲି ଏତେ ରାଗ ଆଡ଼େ ପଶିନି, ବଟ୍ ମୁଁ ରାଗ ପ୍ଲେ କରେ। ଏବେ ମୁଁ ଯେଉଁ ଏକ୍ଜାମ୍ ଦିଏ ଭାୟୋଲିନ୍ର, ତ ସେଠି ସବୁ ରାଗ ତା ପାଇଁ ପ୍ରାକ୍ଟିସ୍ କରେ। କରେଣ୍ଟଲି ଏବେ ରାଗ ଅହିର ଭୈରବ, ସେଇଟା ବି ମୁଁ ଏବେ ପ୍ରାକ୍ଟିସ୍।
ଗୁରୁମାନେ ଟିକେ ବିଗିଡ଼ନ୍ତି ଯଦି ଆପଣମାନେ ରାଗ ପ୍ରାକ୍ଟିସ କରୁଛନ୍ତି ଏବଂ ପରୀକ୍ଷା ଦଉଛନ୍ତି, କୌଣସି ବଲିଉଡ ସଙ୍ଗ, ଓଡ଼ିଆ ସଙ୍ଗ ଏଗୁଡ଼ାକୁ ନ ବଜାନ୍ତୁ ବୋଲି ସେମାନେ ମଧ୍ୟ ଚାହାନ୍ତି।
ଆଜ୍ଞା, ମୋ ଗୁରୁ ବି ସେୟା ମୋତେ ରାଗ ମାନେ ଆସନ୍ତି ସପ୍ତାହକୁ ଥରେ ସେ ଇଏ କରିବାକୁ, ତ ଦିନରେ ମୁଁ ସବୁ ମାନେ ରାଗ ପ୍ଲେ କରେ, ପ୍ରାକ୍ଟିସ୍ କରେ ଇଏ କରିକି। ବାକି ଦିନ ମୁଁ ମୋର ନିଜେ ଇଣ୍ଟରେଷ୍ଟ, ମୁଁ ନିଜେ ଗୀତ ଫାଇଣ୍ଡ କରିଦେଉଛି ନୋଟ୍ସ, ତ ମୁଁ ନିଜେ ସଙ୍ଗ କାଢ଼ିକି ତାର ପ୍ଲେ ସେ ନିଜେ କରେ।
ନିଜେ କେବେ କମ୍ପୋଜ କରିବାକୁ ଚେଷ୍ଟା କରିଛନ୍ତି? ମାନେ ମନକୁ ଆସେ ନାହିଁ ମୁଁ ନିଜେ ନିଜର କମ୍ପୋଜ କରିବି, ନିଜର ଗୀତ ବନେଇବି?
ଆଜ୍ଞା, ଗୋଟେ ମୁଁ ଟ୍ୟୁନିଂ ଏମିତି ଟ୍ୟୁନ୍ଟା ଗୋଟେ କରିଥିଲି ଗୁରୁଙ୍କ ଆଉ ମୋ ସହିତ ମିଶିକି ଆମେ କରିଥିଲୁ ଏଇଟା ଗୋଟେ, ସେଇଟା ବି ପ୍ଲେ କରିବି ଆଉ।
ଓକେ।
ଆଜ୍ଞା।
ବହୁତ ବଢ଼ିଆ ବଜାଉଛନ୍ତି ରାକେଶ।
ଆଜ୍ଞା।
ୱିଶ ହିମ୍ ବେଷ୍ଟ। ଟିକେ ଏକ ପ୍ୟାର କା ନଗମା ହେ ଗୀତ ଯଦି ମନେ ଥିବ ତାହେଲେ ବଜେଇବେ।
ଆଜ୍ଞା।
ଭାୟୋଲିନ ମାନେ ୟା ତ ମୋହବ୍ବତ ୟା ତ ଏକ ପ୍ୟାର କା ନଗମା, ଏଇଟା କମ୍ପଲସରି।
ଆଜ୍ଞା।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଟି ଏବଂ ଆଜିର ଭାୟୋଲିନ ବାଦ୍ୟକାର ଅତିଥି ରାକେଶ ବିଶ୍ୱାଳ ବାବୁଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ମୋର ବହୁ ପସନ୍ଦ ବାଦ୍ୟଯନ୍ତ୍ର ମଧ୍ୟରୁ ଭାୟୋଲିନ ଗୋଟିଏ। ଭାୟୋଲିନ ମାଧ୍ୟମରେ ଇମୋସନାଲ ସଙ୍ଗ ହେଉ ଅବା ସ୍ୟାଡ୍ ସଙ୍ଗ ହେଉ, ସେଇ ବାଦ୍ୟ ସ୍ୱର ଦ୍ୱାରା ଯେଉଁ ଭାବ ଶ୍ରୋତାଙ୍କ ହୃଦୟକୁ ଛୁଇଁଥାଏ, ହୁଏତ ଅନ୍ୟ ବାଦ୍ୟ ଦ୍ୱାରା କାମ ଆସିନଥାଏ, କମ୍ ଆସିଥାଏ। ରାକେଶ ବାବୁଙ୍କୁ ପଚାରିବାକୁ ଚାହିଁବି, ଆପଣ ତ ଅଧ୍ୟବସାୟ ଦ୍ୱାରା ଭାୟୋଲିନ ଏତେ ସୁନ୍ଦର ବଜାଉଛନ୍ତି, କିନ୍ତୁ ଆଗକୁ ସେଇ ଶିକ୍ଷାକୁ କେମିତି ଆଗେଇ ନେବାକୁ ଚାହୁଁଛନ୍ତି? ଆଗକୁ କିଛି ଶିକ୍ଷାନୁଷ୍ଠାନ ଖୋଲିବାର ଯୋଜନା ରଖିଛନ୍ତି କି ଭାୟୋଲିନର? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ଆଜ୍ଞା, ଏବେ ତ କରେଣ୍ଟଲି ତ ମୋ ଏଜ୍ରେ ମୋତେ ଆହୁରି ବି ଶିଖିବାକୁ ବହୁତ କିଛି ଆଗକୁ ଅଛି। ଏବେ ତ ମୁଁ ଜଷ୍ଟ କହିଲେ ଜଷ୍ଟ
ଲଣ୍ଡନରେ ବହୁତ ବଡ଼ ଭାୟୋଲିନ ଇନଷ୍ଟିଟ୍ୟୁଟ୍ ଅଛି, ସେଠି ଯିବାର କିଛି ଏମ୍ ରଖିଛନ୍ତି କି?
ଆଜ୍ଞା, ମୋତେ ବହୁତ ଲୋକ ସେମିତି ସଜେଷ୍ଟ କରିଥିଲେ ସେଠି ଯିବାକୁ, ବଟ୍ ଏବେ କିଛି ଏମିତି ପ୍ଲାନ୍ କରିନି। ଏଇ ଜଷ୍ଟ ଫାଇନାଲ୍ ଇୟର ପଢ଼ା ସରିଲା ପରେ ତାପରେ ଦେଖିବି ପ୍ଲାନ୍।
ଡିସାଇଡ୍ କରିବେ କି ଫୁଲି ଇନଟୁ ମ୍ୟୁଜିକରେ ରହିବେ ନା ଜବ୍ ସହିତ କରିବେ।
ଆଜ୍ଞା, ଦେଖିବି। କାହିଁ ପଢ଼ାରେ ବି ଗୋଟେ ଭଲ ମାନେ ଭଲ ଷ୍ଟୁଡେଣ୍ଟ, ତ ଯୁଆଡ଼େ ବି ଲାଇଫ୍ ଗଲା ସେମିତି ଚାଲିବ କିଛି।
କିନ୍ତୁ ଭାୟୋଲିନ ସବୁବେଳେ ସାଥିରେ?
ଭାୟୋଲିନ ସବୁବେଳେ ଚାଲିଥିବ, ସେଇଟା କିଛି।
ଆମେ ଚାହିଁବୁ କି ସବୁବେଳେ ରଖନ୍ତୁ, ବହୁତ କମ୍ ବାହାରନ୍ତି ଭଲ ପ୍ଲେୟର୍ସ।
ଆଜ୍ଞା।
ଆପଣଙ୍କ ଭଳି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ଏଇଭଳି ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନେ ଖୋକା ଭାଇଙ୍କ ଠାରୁ ଆଜିର ଜେନେରେସନ ପର୍ଯ୍ୟନ୍ତ ବଜାଉଛନ୍ତି। Thank you, salute ଏଠୁ। ସୋ ଜୀବନରେ ବର୍ତ୍ତମାନ ଦେଖାଯାଉଛି ପ୍ରଥମ ସମସ୍ତେ ଡିଜିଟାଲି ବହୁତ ଆକ୍ଟିଭ ରହିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଆପଣଙ୍କ ଜେନେରେସନ ଯେଉଁଗୁଡ଼ିକ ଅଛନ୍ତି ସେମାନେ ରିଲ୍ ବନେଇବା, ସର୍ଟସ୍ ବନେଇବା ଏବଂ ସେଥିରେ
ବା ୟୁଟ୍ୟୁବରେ ନିଜର ଭିଡିଓ ଅପଲୋଡ କରିବା, ଆପଣ କେମିତି ଶିଖିବେ, ସେଗୁଡ଼ା କରନ୍ତି?
ଆଜ୍ଞା, ମୁଁ ରିଲ୍ସ, ସର୍ଟସ୍ ସବୁ, ୟୁଟ୍ୟୁବ ସର୍ଟସ୍ ସବୁ ଛାଡ଼େ କି
କୋଉଟା ଭ୍ୟୁଜ ଯାଉନି ତାହେଲେ ସେଥିରେ କଷ୍ଟ ଲାଗେ?
ହଁ, ସେମିତି ଲାଗେ, ବଟ୍ ଏତେ ମୁଁ ସେଇଟା ଦେଖେନି କି କେତେ କ'ଣ ଭ୍ୟୁଜ୍ ଆଇଲେ, ଏତେ ମୁଁ ସେଇଟା ଏତେ ଫରକ ପଡ଼େନି।
ଆମେ ଦେଖିଛୁ କି ଟିକେ ଶିଖିଲା ପରେ ସମସ୍ତେ ଚାହାନ୍ତି କି ଶିଖେଇବା ପାଇଁ। ଆପଣ ଟିକେ ଟିକେ ଶିଖେଇଲେଣି, ପିଲାମାନେ
ଏବେ ତ ସେଇଟା ନାହିଁ, ଏବେ ତ ମୁଁ ଶିଖିବା ଷ୍ଟେଜରେ ଅଛି, ମତେ ଆହୁରି ବହୁତ କିଛି ଆଗକୁ ଶିଖିବାକୁ ଅଛି।
ଷ୍ଟିଲ୍
ଘରେ ବାପାଙ୍କର ଗେଷ୍ଟ ମାନେ ଆସିଥିବେ ବା ମମିଙ୍କ ଗେଷ୍ଟ ମାନେ ଆସିଥିବେ, ଯେତେବେଳେ କହିବେ ଟିକେ ବଜେଇଲୁ, ସେତେବେଳେ କ'ଣ କରନ୍ତି ରାକେଶ?
ଆଜ୍ଞା, ବଜାଏ ମତେ।
ବଜାନ୍ତି ନା ଲୁଚନ୍ତି?
ନା, ବଜାଏ। ସେ ତ ଆଗରୁ ଛୁଆ ଥିଲେ ସେତେବେଳେ ଲୁଚି ଯାଉଥିଲି ଦେଖିକି।
ଅକ୍ୱାର୍ଡ ଲାଗେନି କଣ ଗୋଟେ ଆସିକି ସାମ୍ନାରେ ବଜେଇବା ପାଇଁ କହୁଛନ୍ତି?
ନା, ସେମିତି କିଛି ନାହିଁ। ବାପାଙ୍କ ବ୍ୟାଚ୍ ଗେଟ୍ ଟୁଗେଦର ବଗେରା ହୁଏ, ସେଠି ମୁଁ ପ୍ଲେ କରେ, ତାଙ୍କ ସାଙ୍ଗମାନେ ସବୁ କୁହନ୍ତି।
ବାପାଙ୍କ ସହିତ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡସିପ୍ ବି, ବାପା ବହୁତ ଭଲ ପାଆନ୍ତି ଆପଣଙ୍କୁ ଏବଂ ଆପଣ ବାପାଙ୍କୁ?
ଆଜ୍ଞା, ବାପା ମାମା ଦି ଜଣ, ଦି ଜଣ।
ଆଚ୍ଛା,
ଫେଭରେଟ୍ ଫୁଡ କ'ଣ?
ମାମା ହାତରେ ହିଁ ଖାଇବା ମତେ ଭଲ ଲାଗେ, ରୁଟି ସନ୍ତୁଳା ମୋ ପାଇଁ ବହୁତ।
ତ ରାକ୍ଷୀରେ ଗିଫ୍ଟ ନିଅନ୍ତି ନା ଦିଅନ୍ତି?
ଆଜ୍ଞା?
ରାକ୍ଷୀରେ ଗିଫ୍ଟ ଦିଅନ୍ତି ନା ଭାୟୋଲିନ ବଜେଇକି ଦିଦି ତୋର ଏଇଟା ଗିଫ୍ଟ ହେଇଗଲା କହିଦିଅନ୍ତି?
ଦିଦି ତ ମୋ ଚାକିରି କରୁଛି, ତ ମୁଁ ତ ଏବେ କିଛି ଗିଫ୍ଟ ଦେଇନି ତାକୁ।
ଦେବେ ବି କାହିଁକି? ଦିଦି ଦେବେ ନା ଆଉ, ଦିଦି ଚାକିରି କରୁଛନ୍ତି ମାନେ ଦିଦି ଦେବେ।
ହଁ, ତ ଇଏ ଚାକିରି କଲେ ଦେଇଦେବେ ତ?
ନା, ଇଏ ଦେବେନି, ଇଏ ସବୁବେଳେ ନେବେ।
ସାନ ଅଛନ୍ତି ମାନେ ସବୁବେଳେ ନେବେ ହେଲା।
ସିଏ ସବୁ ମୋତେ ସବୁ କିଛି ଦିଏ ଦିଦି। ମୋ ପାଇଁ ଯାହା ଦରକାର, ଭାୟୋଲିନ୍ ଜିନିଷ ବି କିଛି ଦରକାର ହେଲେ ସିଏ ମୋ ପାଇଁ ଅନଲାଇନ୍ ଅର୍ଡ଼ର କରିଦିଏ ସବୁ।
ଓହୋ, ମାନେ ଦିଦିଙ୍କ ପାଇଁ ରେସ୍ପେକ୍ଟ, ନହେଲେ ଘରେ ଗଲେ ଦିଦି ବହେ ଧୋଇବ।
ଚलो, ଏମିତି ବଣ୍ଡିଙ୍ଗ ସବୁବେଳେ ଥାଉ। ଆଚ୍ଛା, ତ ଏତେ ସାରା ରିକ୍ୱେଷ୍ଟ ଫରମାଇଶ ସବୁ ଅଛି,
ଆଜ୍ଞା।
ତାହେଲେ ଶୁଣିବା।
ତ ଆମେ ସବୁ ବ୍ୟାକ୍ ଟୁ ବ୍ୟାକ୍ ଶୁଣିଦବା ସବୁ ଗୋଟେ ଗୋଟେ।
ଆଜ୍ଞା। ଆଜ୍ଞା, ଫାର୍ଷ୍ଟ ଗୋଟେ ମୋ ଭାୟୋଲିନ୍ ସାର୍ ଗୋଟେ କମ୍ପୋଜ କରିଥିଲେ ମିଶିକି, ତ ସେଇଟା ଗୋଟେ ପ୍ଲେ କରୁଛି।
ଫାର୍ଷ୍ଟ କ'ଣ ଶୁଣେଇବେ? ଓକେ,
ବା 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 ବା, ଚମତ୍କାର।
ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର।
ଆଣ୍ଡ ଚାନ୍ଦବାଲିରୁ ଆପଣଙ୍କୁ ଦେବ ଭାଇ ଲେଖୁଛନ୍ତି, ବହୁତ ବହୁତ ଶୁଭେଚ୍ଛା ସାନ ଭାଇ, ଏତେ କମ ବୟସରୁ ଏତେ ଭଲ ସାଧନା ପାଇଁ, ଆହୁରି ଆଗକୁ ବଢ଼।
ଆଜ୍ଞା, ଧନ୍ୟବାଦ।
ତ ଦେବ ଭାଇ, ଧନ୍ୟବାଦ ଆପଣଙ୍କର ଏଇ ସୁନ୍ଦର ମେସେଜ ପାଇଁ। ରାକେଶ ବିଶ୍ୱାଳ, ଡାକ ନା ରାଜା, ଦେଖନ୍ତୁ ଲେଖା ହେଇଛି ବ୍ରାକେଟରେ ରାଜା, ଓଡ଼ିଶାର ଜଣେ ବହୁତ ଭଲ ଜୁନିୟର ବାଉଲିନ ବାଦକ, ଭବିଷ୍ୟତରେ ତାଙ୍କର ଉନ୍ନତି ହେଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା।
ରାକେଶ ଗୋଟେ କ୍ଲାସିକାଲ ରାଗ ଶୁଣେଇବେ ବୋଲି ଆଶା କରୁଛି। ସୁଦର୍ଶନ ସାହୁ ରାଉରକେଲାରୁ ଆପଣଙ୍କୁ ପଠେଇଛନ୍ତି।
ଆଜ୍ଞା।
ଟାଇମ୍ ତ ନାହିଁ, ବଟ୍ ସେ ଶୁଣେଇ ଦେଇଛନ୍ତି,
ଆଜ୍ଞା।
ଘର ପରଦେଶିଆ ଗୀତଟା ଶୁଣେଇ ଦେଇଛନ୍ତି।
Okay,
ଆଜ୍ଞା।
reality speaks in this song. Thank you Rakesh ଆପଣଙ୍କ ପାଇଁ ଏବଂ ମହବତେ।
ଆଜ୍ଞା। ଆଜ୍ଞା।
ଲାଷ୍ଟକୁ ଶୁଣେଇକି ଆମେ ଏଣ୍ଡ କରିବା।
ତାହେଲେ ଶୁଣିବା ସେଇଟା ରାକେଶ।
ଏବେ ଆଜ୍ଞା।
ଶାହରୁଖ ଖାନ ବଜିଲା ବେଳେ ସ୍ୱେଟର ପକେଇ ଗାଆନ୍ତି ନା ଏମିତି ଗାଆନ୍ତି?
ପରଫର୍ମ କରିଥିଲି ଥରେ, ଆମର ଏମିତି ଆକ୍ଟ ହେଉଥିଲା ଗୋଟେ, କିଛି କିଛି ଆକ୍ଟରଙ୍କ କିଛି ଆକ୍ଟ କରିବାକୁ, ତ ମୁଁ ସେଇଠି ଶାହରୁଖ ଖାନର କରିଥିଲି।
ହୁଁ, ସାବାସ, ଆଉ କଣ ଦରକାର
ତ ଫେଭରେଟ୍ ଆକ୍ଟର କିଏ?
ଆକ୍ଟର ସେମିତି ଶାହରୁଖ ଖାନ ମୋତେ ଭଲ ଲାଗନ୍ତି, ବାକି ରିତିକ ରୋଶନ ବି ଭଲ ଲାଗେ।
ଏତେ
ଓଲିଉଡରେ କୌଣସି ଗୀତରେ ବଜାଇବା ପାଇଁ ସୁଯୋଗ ମିଳିଲେ ବଜେଇବେ କି?
ଆଜ୍ଞା, ମୁଁ ବଜେଇଛି ଗୋଟେ ଓଡ଼ିଆ ଆଲବମ୍ରେ ବି ମୁଁ ଭାୟୋଲିନ୍ ପିସ୍ ଗୋଟେ ବଜେଇଥିଲି।
ଆମେ ଚାହିଁବୁ କି ଆପଣ ସୋସିଆଲି ଟିକେ ଆକ୍ଟିଭ ହୁଅନ୍ତୁ। ଭାୟୋଲିନ୍ ଗୋଟେ ଖୁବ୍ ସୁନ୍ଦର ବାଦ୍ୟକାର, ଏହାର ପ୍ରମୋସନ ଆପଣମାନେ କରିବା ଦରକାର young.
ଆଜ୍ଞା। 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 ଆଜ୍ଞା।
Thank you so much Rakesh, ବହୁତ ଭଲ ଲାଗିଲା ଆଜି ଆସିଲେ।
ଆଜ୍ଞା। ଆଜ୍ଞା।
Wish you all the best for your better future.
ଆଜ୍ଞା, thank you.
Thank you so much.
ଆହୁରି ଏମିତି ବଜାନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଆଉଥରେ ସାମିଲ ହେବେ। Thank you,
ଆଜ୍ଞା,
Thank you so much.
thank you.
ଧନ୍ୟବାଦ, thank you, ଜୟ ଜଗନ୍ନାଥ।
ଯୁବ ବାଦ୍ୟକାର ରାକେଶ ବିଶ୍ୱାଳ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଡେଫିନେଟଲି ଆମକୁ କମେଣ୍ଟସ୍ ଦେଇପାରିବେ। ଏମିତି ବହୁତ ଜଣ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ଯେଉଁମାନେ କି ଆମ କାଉଚରେ ସାମିଲ ହେଇପାରିବେ ଏବଂ ଅନ୍ୟମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଇ ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ।
Yes, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, ଭଲ ପାଇବା ବି ଦେଉଥାନ୍ତୁ କେବଳ ନ୍ୟୁଜ୍ 7ରେ। Have good day.
Bye bye.